ଟିମ୍, ଟେକ୍ନିସିଆନ, କଳାକାର ଏବଂ କମିଟି ଭାଇମାନଙ୍କୁ, ଯେଉଁ କମିଟି ଭାଇମାନଙ୍କର ପ୍ରୟାସ ଚେଷ୍ଟାରେ ଆଜି ଏତେ ସୁନ୍ଦର ମାହୋଲ ଆପଣମାନେ ଦେଖିବାକୁ ପାଉଛନ୍ତି। ସ୍ପେଶାଲ ରାଜଧାନୀର ରଜନୀଗନ୍ଧା ନାଟକ ପାଇଁ ବୋଲି ସ୍ପେଶାଲ ଏତେ ସୁନ୍ଦର ରଜନୀଗନ୍ଧା ଆସିକି ଲଗାଯାଇଛି। ସୋ ବହୁତ ବହୁତ ଧନ୍ୟବାଦ। ତ ଯାହା ବି ହଉ, ଓଡ଼ିଶାବାସୀଙ୍କର ଏଇ ଯେଉଁ ଭଲ ପାଇବା ଆଜି ମୁଁ ଦେଖିବାକୁ ପାଉଛି ଯେ ପ୍ରମାଣ ପାଉଛି ଯେ ଯାହା ହଉ ଏତେ ସାରା ମାଇପେ ପଲ୍ଲ ଆସିଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି, ଆଜିର ନାଟକ ରାଜଧାନୀର ରଜନୀଗନ୍ଧା ନାଟକକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନାଟକ ସରିଲା ପରେ ଭ୍ୟୁ ଦେବେ। ତ ଏଇ ରାଜଧାନୀର ରଜନୀଗନ୍ଧାର ନାଟକର ଲେଖକ ଏବଂ ନିର୍ଦ୍ଦେଶକ ମୋର ଡିରେକ୍ଟର ପ୍ରଦୀପ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ତାଙ୍କରି ପାଇଁ ଏଇ ନାଟକ ମଞ୍ଚସ୍ଥ ହେଇପାରିଛି। ତେଣୁ ଗୋଟେ ଜୋରଦାର କରତାଳି ଦେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ସୋ ଯାହା ବି ହଉ, ଏଇ ଯେଉଁ ଭଲ ପାଇବା ଆପଣମାନଙ୍କର ମୋ ପ୍ରତି ରହିଥିଲା, ତ ସେଥିପାଇଁ ବୋଧେ ଜଗନ୍ନାଥ ମୋତେ ବହୁତ ଜଲ୍ଦି ସୁସ୍ଥ କରି ଆଣିଛନ୍ତି ଏବଂ ଓଡ଼ିଶାର ବହୁତ ଲୋକ ମୋ ଦେହ ଭଲ ହେବା ପାଇଁ ବୋଲି କିଏ ମାନସିକ କରିଛି, କିଏ ନଡ଼ିଆ ଯାଚିଛି, କିଏ ନଡ଼ିଆ ବାଡ଼େଇଛି, କିଏ 108 ଦୀପ ବସେଇଛି, କିଏ ଜଗନ୍ନାଥଙ୍କ ପାଖରେ ଯାଇକି ଶରଣ ବସିଛି ଯେ ରାଣୀ ପଣ୍ଡାର ଦେହ ଭଲ ହେଇଯାଉ। ଯାହା ହଉ, ଓଡ଼ିଶାବାସୀଙ୍କର ଏଇ ଯେଉଁ ଭଲ ପାଇବା ପାଇଁ ମୁଁ ନିହାତି ଭାବରେ ମଥା ନୁଆ ପ୍ରଣାମ ଜଣାଇବି। ତ ନିହାତି ଭାବରେ ସବୁବେଳେ ମୁଁ ଓଡ଼ିଶାବାସୀଙ୍କର ସେବା ଏବଂ ଓଡ଼ିଶାବାସୀଙ୍କର ହୃଦୟ କଥା ବୁଝିବାକୁ ଚେଷ୍ଟା କରେ, ପେଟ କଥା ବୁଝିବାକୁ ଚେଷ୍ଟା କରେ। ସବୁବେଳେ ସବୁ ସମୟରେ ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି ଯେ ଲୋକମାନଙ୍କ।